ସଭାପତି ଲଡୁ ଭାଇକୁ ନିବେଦନ କରୁଛି, ସେଠି ବିଦ୍ୟମାନ ହେବେ। ଏତଦ୍ ବ୍ୟତୀତ ଯଦି କୋଉଠି କିଏ ରହିଯାଇଥିବେ, ମୋର ବିନମ୍ର ନିବେଦନ। ଶ୍ରୀ ରଞ୍ଜିତ କୁମାର ରାଉଳ ମହୋଦୟ ସେଠି ବିଦ୍ୟମାନ ହେବେ। ବର୍ତ୍ତମାନ ଆଜି ଆମର ସମସ୍ତ ଅତିଥି ବିଦ୍ୟମାନ ଅଛନ୍ତି ଏଠି। କରିବି ଆମର ସଭାପତି ଶ୍ରୀ ରୂପେଶ୍ୱର।
ପ୍ରିୟାଣଂ ତ୍ୱଂ ପ୍ରିୟପତି ତ୍ୱଂ ହବାମହେ, ନିଧିନଂ ତ୍ୱଂ ନିଧିପତି ତ୍ୱଂ ହବାମହେ, ବସୋର୍ମମ। ଓମ୍।
ତଖ୍ତ ସଭାପତି ଶ୍ରୀ କାମରାଜ ମୁନି, ଶ୍ରୀ ଭଗବାନ ମୁନି ଆଇନ ପରାମର୍ଶଦାତା ଶ୍ରୀ ଆଜି ଆମେ ପୁନର୍ବାର ଈଶ୍ୱରକୁ ପ୍ରାର୍ଥନା କରି ସମସ୍ତେ ଉପବେଶନ କରିବା ନିଜ ନିଜ ଆସନରେ। ରୂପେଶ ଭାଇଙ୍କୁ ନିବେଦନ, ହରିକୃଷ୍ଣ ଭାଇ ମଞ୍ଚ ଉପରକୁ ଆସନ୍ତୁ। ଆମର ଆଜି ମୁଖ୍ୟ ଅତିଥି ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ନିବେଦନ କରିବି, ସେ ଦଣ୍ଡାୟମାନ ହେବେ। ସେ ଜଣେ ଭାରତୀୟ ସେନାଧିକାରୀ, ଆମ ସମାଜର ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କୁ ଆଜି ଆମେ ଅତିଥି, ମୁଖ୍ୟ ଅତିଥି ଭାବରେ ପାଇ ଆମର ଶ୍ରମ ସାର୍ଥକ ହୋଇଛି। ବିଦ୍ୟମାନ ଧରାଗଡ଼ ତାଲୁକାର ପ୍ରକାଶ ଚନ୍ଦ୍ର ମୁନି ସଭାପତି ମହୋଦୟକୁ ନିବେଦନ କରିବି, ସେ ଦଣ୍ଡାୟମାନ ହେବେ। ସେଇଠି କରିବି, ସେ ବର୍ତ୍ତମାନ ଦଣ୍ଡାୟମାନ ହେବେ, ସେ ଦଣ୍ଡାୟମାନ ହେବେ। ବର୍ତ୍ତମାନ ମୁଁ ଆଜି ସେ ଦଣ୍ଡାୟମାନ ହେବେ। ସଦାନନ୍ଦ ରାଉଳ ଭଗବାନ ଭାଇଙ୍କୁ ନିବେଦନ କରିବି, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ। ପ୍ରତାପପୁର ସଭାପତି ବା ପୂର୍ବଗଣ ସଭାପତି ମହୋଦୟଙ୍କୁ।
ଦର୍ଶନ, ଗଙ୍ଗା ଅର୍ଥ ଗଙ୍ଗା ମାତା। ପ୍ରଥମେ ଏଠାରେ ଅନୁଷ୍ଠିତ ସମସ୍ତ ମାତା, ବୟୋଜ୍ୟେଷ୍ଠ ପିତା, ପିତୃତୁଲ୍ୟ ବ୍ୟକ୍ତି, ସମସ୍ତ ପଦାଧିକାରୀ, 17 ତାଲୁକାର ସଭାପତି, ସମ୍ପାଦକ, ବେହେରା, ଗ୍ରାମ୍ୟ କମିଟି ପଦାଧିକାରୀ ଏବଂ ସମସ୍ତ ତାଲୁକାର କୂଳ ବା ଆମର ନିଜର ଭାଇମାନେ, ବନ୍ଧୁମାନେ, ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ଆଜି ଏଠାରେ ଏଇ ଯେଉଁ ମହାସଭା ଆୟୋଜନ କରାଗଲା, ଏଥିରେ 17ଟି ତାଲୁକାକୁ ଡାକିବାରେ 5 ଜଣ ବହୁତ ବଡ଼ ଭୂମିକା ନିଭାଇଥିଲେ 17ଟି ତାଲୁକାରୁ। ସେହି ମଧ୍ୟରେ ଏକ କମିଟି ଗଠନ ହୋଇଥିଲା। ସେହି କମିଟିର ମୁଖ୍ୟ ଥିଲେ ମହୁରୀ ତାଲୁକାର ପୂର୍ବତନ ସଭାପତି ଶ୍ରୀ ଶିବରାମ ରାଉଳ ବାବୁ ଏବଂ ତାଙ୍କ ଟିମ୍।
ଏହି ଯେଉଁ 5 ଜଣିଆ ଟିମ୍ ମଧ୍ୟରେ ଶିବରାମ ରାଉଳ, ବ୍ରହ୍ମପୁର ମହାନଗର ନିଗମର ସମ୍ପାଦକ ଶ୍ରୀ ହରିକୃଷ୍ଣ ରାଉଳ।
ତନ୍ନ ରୁଦ୍ର ପ୍ରଚୋଦୟାତ୍। ସତ୍ୟମ ଶିବମ ସୁନ୍ଦରମ। ଆଜିର ରାଉଳ ସମାଜ, ମୁନି ସମାଜର ସମସ୍ତେ ମଞ୍ଚସ୍ଥ ସମସ୍ତ ଆମର ଗୁରୁଜନ, ସଭାପତି ମହୋଦୟ ଏବଂ ମଞ୍ଚ ବାହାରେ ସ୍ଥିତ ସମସ୍ତ ଆଜି ରାଉଳ କୂଳର, ମୁନି କୂଳର ଯେଉଁ ସମାଜର ଆମର ଗୁରୁଜନ, ପିତୃତୁଲ୍ୟ, ମାତୃତୁଲ୍ୟ, ଆମର ଭଗ୍ନୀତୁଲ୍ୟ ଯେଉଁମାନେ ବି ଆସିଛନ୍ତି, ଯେଉଁ ବି ଭାଇମାନେ ଏଠି ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ନମସ୍କାର। ମୁଁ ହେଉଛି ରଶ୍ମିରଞ୍ଜନ ମହାପାତ୍ର। ଆଜି ଯେଉଁ ଆପଣଙ୍କର ସଭାପତି ଅଛନ୍ତି ରୂପେଶ୍ୱର ମହାପାତ୍ରଙ୍କର ବଡ଼ ଭାଇ। ମୁଁ ହାଇଦ୍ରାବାଦରେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର PR and protocol officer ରୂପେ କାର୍ଯ୍ୟରତ ଅଛି ଏକ୍ସଟେନସନ୍ ସର୍ଭିସରେ, जो କି ମୋତେ ଏସବୁ ଦେଖିକି ବହୁତ ଖୁସି ଲାଗିଲା, କାହିଁକି 2016ରେ ଯେବେ ଇଏ ମହାସଂଘ ହେଇଥିଲା, ମୋତେ ଭାଇ ଡାକିଥିଲା। ସେ ସମୟରେ ମୋର ମା ବାପା ଥିଲେ ସ୍ୱର୍ଗତ ଡକ୍ଟର ଗୋପୀନାଥ ମହାପାତ୍ର ଏବଂ ସଭାପତି ମହାପାତ୍ର। ତ ମୁଁ ସେଇ ସମୟରେ ଆସିକି ଦେଖିଲି କି ତେବେ ଜଣା ପଡ଼ିଲା କି ଆମର ଏଠି ବହୁତ ଲୋକ ବା ବହୁତ ଆମର ଶିବଙ୍କ ସେବକ ଏଠି ଗଞ୍ଜାମ ଆଉ ଆନ୍ଧ୍ର ଏଇ ଓଡ଼ିଶାରେ ଅଛନ୍ତି। ଏଭଳିଆ ଗୋଟେ ସମାରୋହ ଦେଖ, ଯେଉଁ ଜାତିର ଉନ୍ନତି ସାଥି ସାଥିରେ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ହେଲା ଦେବାଧିଦେବ ମହାଦେବଙ୍କର ସେବା ଆଉ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଦିନ ରାତି ସମସ୍ତେ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଇବି। ମୁଁ ଏହା ଚାହୁଁଛି କି ସଂସାରରେ ଖାଲି ଆମକୁ ବହୁତ ଗୌରବ ଆଉ ଗର୍ବ ହେବା କଥା।